ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ହେଉଛି ମହାଲକ୍ଷ୍ମୀଙ୍କ ଦ୍ୱିତୀୟ ପାଳି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଥମ ଥର ମୋତେ ରିକ୍ୱେଷ୍ଟ କରିଥିଲେ ଶାଢ଼ୀ ପିନ୍ଧିବାକୁ, କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି କି ମୋତେ ଅଫିସ କାମ କରିବାକୁ ପଡୁଛି। ଅଫିସ କାମ ସାଙ୍ଗରେ ମୋତେ ଘର ବି କାମ କଲେ ହଉନି। କିନ୍ତୁ ଫିର ବି ମୁଁ ଆଜି ମାନେ ଶାଢ଼ୀ ପିନ୍ଧିବାକୁ ଟ୍ରାଏ କଲି। ତ ମୁଁ ଭାବିଲି ଆପଣମାନେ ସମସ୍ତେ କହୁଛନ୍ତି ତ ମୁଁ ଶାଢ଼ୀ ପିନ୍ଧି ହଉଛି। ଆଉ ମୋ ପାଖରେ ନା ଫ୍ରେଣ୍ଡସ୍, ହ୍ୱାଇଟ୍ ଆଉ ରେଡ୍ କଲର୍ର ଶାଢ଼ୀ, କିନ୍ତୁ ଏଠି ମୋ ପାଖରେ ନାହିଁ। ବମ୍ବେର ୱାର୍ଡ୍ରପରେ ଥିବ, କିନ୍ତୁ ଏଠି ମୁଁ ସବୁ ଚେକ୍ କଲି, କିନ୍ତୁ ନାହିଁ। କିନ୍ତୁ ଆଜି ଏ ଶାଢ଼ୀଟା ମୋତେ ଲାଗିଲା କମ୍ଫର୍ଟେବଲ, ତ ମୁଁ ଏ ଶାଢ଼ୀଟା ପିନ୍ଧି ପକେଇଲି। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯିବୁ ବମ୍ବେ। ଆପଣଙ୍କୁ ମୁଁ କହିଦେଉଛି, ଏଠି ମୁଁ ଏବେ କଣ୍ଟିନ୍ୟୁ 3-4 ଦିନ ହେଲା ନା ଫ୍ରେଣ୍ଡସ୍, ମୁଁ ବ୍ଲଗ୍ କରିନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା ଆଉ ଅଫିସ କାମ ଟିକେ ଜାଦା ବି ଥିଲା, ତ ମୁଁ ବ୍ଲଗ୍ କରିପାରିନଥିଲି, ମାନେ ଭିଡ଼ିଓ କରିପାରିନଥିଲି। ତ ମୁଁ ଆପଣମାନଙ୍କୁ ଏଠିରେ ବ୍ଲଗ୍ ସେୟାର କରିପାରିନଥିଲି। ଆପଣମାନେ କେବେ ଯଦି ଲେଟ୍ ହେଇଯିବ ବୋଇଲେ ଭିଡ଼ିଓ ତ କମେଣ୍ଟରେ ଲେଖି ପଠାଉଛନ୍ତି କି ଦିଦି, ଆଜି ଭିଡ଼ିଓ ଆସିବନି କି? ତ ମୁଁ ଭାବିଲି ମମିକୁ ଆପଣମାନେ ବି ମଧ୍ୟ ମିସ୍ କରିଥିଲେ ଆଉ ମୁଁ ବି ମାନେ ଶାଶୁମାକୁ ବହୁତ ମିସ୍ କରୁଥିଲି। ତ ଆଗର ଭିଡ଼ିଓ ଦିଟା ଥିଲା, ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିଦେଇଥିଲି। ଆପଣମାନଙ୍କ ମନ ଦୁଃଖ ନ ହଉ କି ଦିଦି ଭିଡ଼ିଓ ସେୟାର କରିନି। କିନ୍ତୁ ମୁଁ ପୁନାରେ ଆଗା ଅଛି। ଆଜି ମୁଁ ବମ୍ବେ ଯିବି ଫ୍ରେଣ୍ଡସ୍। ମୁଁ ଏଠି କହିଦଉଛି, ଆଜି ବମ୍ବେ ଯିବି, କାହିଁକିନା ବମ୍ବେର ନୂଆ ଘର ପୂଜା ହବ କାଲିକି। ବମ୍ବେର ନୂଆ ଘର ପୂଜା ହବ, ତ ଆମେ ଆଜି ବାହାରିବୁ। ତ ମୁଁ ସେଥିପାଇଁ ସକାଳୁ ସକାଳୁ ସବୁ କାମ ସରେଇଲିଣି ଆଉ ଯାହା ଅଫିସର କାମ କରୁଛନ୍ତି, ମୁଁ ଆପଣଙ୍କୁ ଏଠି ଦେଖେଇ ଦଉଛି। ଜେନ୍ସ, ହାଏ।
ହାଏ।
ମୁଁ କାମ କରିବା ସାଙ୍ଗେ ସାଙ୍ଗେ ରୋଷେଇ ବି କରିଦଉଛି ଆଉ ପୂଜା ସାମାନ ବି ଆଜି ପୂଜା କରିବି। ଆଉ ମମି ଆଜି ମୋତେ କହିଲେ ସକାଳୁ ଆମେ ସକାଳୁଆ ବାହାରୁ ବୋଲି ଭାବିଥିଲୁ, କିନ୍ତୁ ସକାଳୁ ବାହାରିଲେ ନା କ'ଣ ହଉଛି ଫ୍ରେଣ୍ଡସ୍, ଅଫିସର ବି ଛୁଟି ନେବାକୁ ପଡୁଛି ଆଉ ସେଠି ଗଲା ପରେ ବି ଅଫିସର ବି କାମ ହଉନି। ତ ମୁଁ ଭାବିଲି ଏଠି ଅଫିସର କାମ ଟିକେ ଜଲ୍ଦି ମୁଁ ଆଜି 8ଟାରୁ ଆଗା ଅଫିସର ମାନେ ଲଗ୍ଇନ୍ କରିସାରିଲୁଣୁ। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିବାକୁ ଯାଉଛି କ'ଣ ହଉଛି ନା ଆଜି କ୍ଷୀରି ପିଠା ଏସବୁ ଜିନିଷ ଜାଦା ମୁଁ କରିନାହିଁ, କାହିଁକିନା ବମ୍ବେ ଆମେ ଯିବୁ ହେରି 3ଟା ଅଧେ, 3ଟା ଅଧୁ ବାହାରିବୁ। ଏବେ କ'ଣ ହଉଛି, ଶୀତ ଦିନ ନା, ତ ଆମେ ଟିକେ ଲୋନାବାଲାର ହିଲ୍ ଷ୍ଟେସନଟା, ତ କ'ଣ ହଉଛି, ଆମେ ଟିକେ ପାହାଡ଼ ଚଢ଼ିକି ଯିବାକୁ ପଡୁଛି ଆଉ ପାହାଡ଼ରୁ ଖସିବାକୁ ବି, ମାନେ ପାହାଡ଼ରୁ ଖସିବାକୁ ପଡୁଛି। ତ କାରରେ ଟିକେ ଅନ୍ଧାର ହେଇଗଲେ ଡର ଲାଗୁଛି ଆଉ ମାନେ ଟର୍ନି ଜାଦା ଥାଉଛି ରାସ୍ତାରେ। ତ ଆମେ ଟିକେ ଜଲ୍ଦିଆ ବାହାରିବୁ। ତ ମତେ ଅଫିସର କାମ ଆଉଥରେ ପୂଜାର କାମ ଫିର ବମ୍ବେ ଯିବାକୁ ପଡିବ। କାଲି ମୁଁ ସବୁ ସାମାନ ପତ୍ର ପ୍ୟାକ୍ କରିଦେଇଥିଲି। ଆଉ ଏବେ ଫ୍ରେଣ୍ଡସ୍ କ'ଣ ହଉଛି, ମୁଁ ମମି କହିଥିଲେ ମତେ ଯାହା ହେଲେ ଘରେ ଟିକେ ପୂଜା କରି ଆସୁ ହେରି ବୋଲି କହିଥିଲେ। ସକାଳୁ ଯାଇଥିଲେ ମୁଁ ସେଠିଆ ପୂଜା କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜି କିଛି ମୁଁ ବନେଇବିନି। ଭଗବାନଙ୍କୁ ପୂଜା ଯାହା କରିବା କଥା ମୁଁ କରୁଛି, କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା, ବନେଇବାରେ କିଛି ନାହିଁ। ଆମେ ଏବେ ଯୋଉ ବୋଇଲେ ଫ୍ରେଣ୍ଡସ୍, କ'ଣ ହଉଛି, ସେଠି ବି ମମି ବନେଇଥିବ, ଏଠି ବି ମୁଁ ବନେଇ, ତ ସେ ଜିନିଷ କିଏ ଖାଇବାକୁ ନାହିଁ ନା, ତ ଜାଦା ଜିନିଷ ହେଇଯିବ। କ୍ଷୀରି ପିଠା ସବୁ ଜିନିଷ କରିବେ ବୋଲେ ଯଦି ସନ୍ଧ୍ୟା ନହେଲେ କାଲି ଯିବାକୁ ଥିଲେ ଜାଦା ଟିକେ ବନେଇ ଦେଇଥିଲେ ରାତି ବି ଆମେ ଖାଇ ଦେଇଥାନ୍ତୁ। ଆଉ ଯୋଉ ବି ଫେଷ୍ଟିଭାଲ ହଉ ଫ୍ରେଣ୍ଡସ୍, କେତେ ବି କମ୍ ବନେଇବ ବୋଇଲେ ଟିକେ ଜାଦା ହେଇଆ ଯାଉଛି। ମାନେ ଶାଶୁମା କହିଥିଲେ ଭାତ ଡାଲି ଆଉ ତରକାରୀ ଟିକେ କରିକିରି ପୂଜା କରି ପାଣି ଛଡେଇକି ଆସୁ ହେରି, କିନ୍ତୁ ମୁଁ କରିବି। କାଲି ପାଲକ ଶାଗ ଆଣିଥିଲି, ପାଲକ ଶାଗ କାଲି ଟିକେ ବନେଇଥିଲି ଆଉ ଟିକେ ରଖିଥିଲି, ପୂଜା ପାଇଁ ରଖିଦେଇଥିଲି। ତ ଭାତ ଟିକେ କରିବି ଆଉ ମିକ୍ସ ଡାଲି ଜାଇ ହେରା ପକେଇକି ଡାଲମା ଭଳିଆ ଗୋଟେ ତରକାରୀ ଭଳିଆ କରିଦେଇ ଆଉ ଶାଗ କରିଦେଇ ଆଉ ଟିକେ ବାଇଗଣ ଭଜା କରିଦେଇ ଫ୍ରେଣ୍ଡସ୍। ଆଉ କ୍ଷୀରି ଆଉ ପିଠାରା କିଛି କରିନି, କାହିଁକିନା ରହିବ, ରହିଲେ କିଏ ଖାଇବନି ସେଟା। ତ ଭଗବାନଙ୍କୁ ପ୍ରସାଦ ଲଗେଇଲା ଭଳିଆ କରିଦେବି ଆଉ ଟିକେ ଦହି ଆଉ କଦଳୀରେ ଟିକେ ସ୍ମାସ୍ କରିକି ଭଗବାନଙ୍କୁ ଚଳେଇଦେବି। ତ ଚାଲନ୍ତୁ ଆଜିର ରୋଷେଇ କରିବା। ଆଉ ଆଜିର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ ମୋତେ କମେଣ୍ଟସ୍ ଲେଖି ପଠିବେ ଫ୍ରେଣ୍ଡସ୍, କାହିଁକିନା ଆପଣମାନେ ମୋତେ କହିବେନି କି ଦିଦି କ୍ଷୀରି କଲାନି, ପିଠା କଲାନି। ପ୍ରଥମ ଥର ମୁଁ କ୍ଷୀରି ପିଠା କରିଥିଲି, ଆଜି ରହିବାକୁ ନାହିଁ। ଏବେ ଜଲ୍ଦି ଆମେ ରୋଷେଇ କରିସାରିଲା ପରେ ଫଟାଫଟ ବାହାରୁ। ତ ମୁଁ ଯାଉଛି ଏବେ ରୋଷେଇ କରି। ପହିଲା ଯାଉଛି ଫ୍ରେଣ୍ଡସ୍, କ'ଣ ହଉଛି ନା ଘର ଝାଡୁ ପୋଛା କରିଦେଇଥିଲି, ପୂଜା କରିଦେଇଥିଲି, ଯାଇକି ଅଫିସର କାମରେ ବସି ପଡ଼ିଥିଲି। ଆଉ ଫ୍ରେଣ୍ଡସ୍, ମମି ସବୁବେଳେ ନା ଗ୍ୟାସ୍ ଉପରେ ବି ଆମର ଚୁଲା ହଉ, ଯୋଉଟା ବି ହଉଛି ହଉ, ମାନେ ମାଟି ଚୁଲା ହଉ, ଯୋଉ ରୋଷେଇ ହଉଛି, ଅଗ୍ନି ଦେବତା ପାଖରେ ବି ମାନେ ଝୋଟି ଦଉଛନ୍ତି। ତ ମୁଁ ଗ୍ୟାସ୍ ଉପରେ ଟିକେ ଝୋଟି ଦେଇ ଦଉଛି। ଫ୍ରେଣ୍ଡସ୍, ଦେଖିଏ ଝୋଟି ଦେଇଦେଲି ଗ୍ୟାସରେ। ଆଉ ମୁଁ ଏବେ ଯିବି ପୂଜା କରିଦଉଛି, ତାପରେ ରୋଷେଇ ଷ୍ଟାର୍ଟ କରିଦେଇ। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ବିଧି ସବୁ କରିଦେଲି ଆଉ ମୁଁ ଯିବି ଫଟାଫଟ ରୋଷେଇ କରିଦେଇ। ମୁଁ ଏପଟେ ତରକାରୀ ବସେଇ ଦଉଛି ପ୍ରେସରରେ। ତ ଗୁଆ ଘିଅରା ମୁଁ ସବୁବେଳେ ବନଉଛି, ତ ଗୁଆ ଘିଅ ଟିକେ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି ଆଉ ଟିକେ ଜିରା ପକେଇ ଦଉଛି ଆଉ ଟିକେ ମଟର ପକେଇ ଦଉଛି। ଟିକେ ତରକାରୀ ଜାଇ ବତୁରେଇଛି, ଚଣା ଡାଲ। ତ ଫ୍ରେଣ୍ଡସ୍, ଆଇରେ ମୁଁ ମିକ୍ସ ପନିପରିବା କାଟିକି ରଖିଛି, ଆକୁ ପକେଇ ଦଉଛି।
ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ପକାଇ ଦେଉଛି, ହଳଦୀ ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଶାଗ ଖରଡ଼ା ବସେଇ ଦେଉଛି। ଆଇରେ ବି ଟିକେ ଘିଅ ପକେଇ, ଟିକେ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ଟିକେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆଜି ଖୋସଳା ଶାଗ ମିଳିଲାନି, ତ ମୁଁ ଆଜି ପାଲକ ଶାଗ କରିଛି। ଆଇରେ ଟିକେ ଖାଲି ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଭାଜି ଭଲ ହେଇକି ସନ୍ତୁଳି ଗଲାଣି। ଟମାଟୋ ପକାଇ ଦେଉଛି। ଟିକେ ଅଦା ଛେଚିକି ରଖିଛି, ଅଦା ପକାଇ ଦେଉଛି। ଟିକେ ଧନିଆ ପତ୍ର ପକାଇ ଦେଉଛି। ଟିକେ ପାଣି ଦେଇଦେଉଛି। ଆଉ ଏପଟ ସାଇଡ଼ରେ ଶାଗ ବସେଇଥିଲି, ହେଇଗଲାଣି। ତରକାରୀ ଆଉ ଶାଗ ଖଡ଼ା ହେଇଗଲା। ଆଉ ମୁଁ ଟିକେ ନା ଆଜି ତାୱାରେ ବାଇଗଣ ଭାଜିକିରି ପୂଜା କରି। ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଲୁଣ ପକାଇ ଦେଉଛି। ପାଣି ପକାଇ ଦେଉଛି ଆକୁ। ଏଠି ବାଇଗଣ ପକାଇ ଦେଉଛି। ଏଠି ତାୱାରେ ଘିଅ ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ଏପଟେ ବାଇଗଣ ଭଜା ବସେଇଛି ଆଉ ପ୍ରେସରରେ ଭାତ ପକାଇ ଦେଉଛି। ଟିକେ ଘିଅ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଚାଉଳ ଟିକେ ପକାଇ ଦେଉଛି। ଚାଉଳ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଭାଜି ହେଲାଣି ଭାତଟା, ପାଣି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ସବୁ ରୋଷେଇ ହେଇଗଲା ଆଉ ଏବେ ଯାଉଛି ମୁଁ ଟିକେ ପୂଜା କରିଦେଇ। ଆଉ ଇଏ ଦେଖିଏ ଚାନ ଆସିଲେ। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ମୁଁ ଏବେ ଯାଉଛି ଫଟାଫଟ ପୂଜା କରିଦେଇ। ତ ଫ୍ରେଣ୍ଡସ୍, ମୁଁ ଆଜି ଜାଦା କିଛି ବନେଇନି, ପାଲକ ଶାଗ ଟିକେ କରିଦେଇଛି ଆଉ ଏଠି ମିକ୍ସ ତରକାରୀ ଟିକେ କରିଛି ଆଉ ଟିକେ ଭୋଗ ଚଢ଼ିବା ପାଇଁ ହଳଦିଆ ଭାତ ବନେଇ ଦେଇଛି ଆଉ ଟିକେ ଏଠି ବାଇଗଣ ଫ୍ରାଏ କରିଛି ଆଉ ଭୋଗ ଲଗେଇବା ପାଇଁ। ଆଉ ଏଠି ଟିକେ ଦହି ଆଉ ଚିନି ପକେଇକିରି ଆଉ କଦଳୀ ପକେଇକି ସ୍ମାସ୍ କରି ପୂଜା କରିବା ପାଇଁ ରଖିଦେଇଛି। ତ ମୁଁ ଆକୁ ଏବେ ବାଢ଼ି ଦଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜି ମୁଁ ପୂଜା ଭୋଗ ଲଗେଇ। ତ ମୁଁ ଏବେ ପୂଜା ଭୋଗ ଲଗେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପୂଜା କରିଦେଲି ଆଉ ଜାଦା କିଛି ତ ବନେଇନି। ନେକ୍ସଟ ଗୁରୁବାର ଏଇଠି କରିବି, ସେଇଠି କରିବି, ସେ ଅନୁସାରେ ନେକ୍ସଟ ଗୁରୁବାର ତ ପୁରା ପୂଜିଲା ଗୁରୁବାର ହବ, ତ ସବୁ ଜିନିଷ ବନେଇବାକୁ ପଡ଼ିବ। ଆଉ ଜାନ୍ ୱେଟ୍ କରିଛନ୍ତି କି ପୂଜା କେତେବେଳେ ସରିଲା ଆମେ ସବୁ ପ୍ୟାକ୍ କରିବୁ ଆଉ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ତ ଇଏ ଦେଖନ୍ତୁ, ଏଠି ମୁଁ ଖାଇବାକୁ ଲଗେଇଦେଲିନି। ଆଉ ଆଜି ଇଏ ଦେଖିବେ, ତ ଏବେ ଖାଇବାକୁ ଯାଉଛି। ଖାଇସାରିଲା ପରେ ନା ମୁଁ ଡ୍ରେସ୍ ହେରା ଚେଞ୍ଜ କରି ଆଉ ରେଡ଼ି ହେଇଯିବି। ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ କିଚେନ୍ ହେଲା ମୁଁ ସାଫ୍ କରିଦେଲି। ଆଉ ଏବେ ଯେ ବାସନ ଯାହା ପଡ଼ିଛି, ବାସନ ଯାହା ଘଷି ଦେଇ, ବାସନ ଘଷି ସାରିଲା ପରେ ଆଜି ନା ଫ୍ରେଣ୍ଡ ସବୁ ପୂଜାରୁ ଟିକେ ଟିକେ ବନେଇଥିଲି, ତ ସବୁ ସରିଗଲା। ଆଉ ଫ୍ରିଜରେ ଟିକେ ପନିପରିବା ଥିଲା, ତ ଆକୁ ଟିକେ କାଢ଼ି ଦେଇଛି। ଫ୍ରେଣ୍ଡସ୍, ଏଥର ଗଲେ ଜଲ୍ଦି ପଳେଇ ଆସିବୁ, କାହିଁକିନା ଆମର ଏଠି କାମ ଅଛି, ତ 2-3 ଦିନରେ ପଳେଇ ଆସିବୁ। ତ ବାଇଗଣ ଟିକେ, ଟମାଟୋ ଟିକେ ଆଉ କିଛି କିଛି ବଳକା ହେଇଯାଇଥିଲା, ତ ଫ୍ରିଜରୁ କାଢ଼ି ଦେଇଛି। ଯଦି ଆମେ କିଛି ପ୍ରୋବ୍ଲେମ୍ ହେଲା ରହିଯିବୁ ବୋଇଲେ ବମ୍ବେରେ, ମାନେ ଡାଡଙ୍କ ଦେହ ଉପରେ ଡିପେଣ୍ଡ କରୁଛି। ଆଉ ଆଜି ମିକ୍ସ ତରକାରୀ ବନେଇଥିଲି, ତ ତରକାରୀ ଟିକେ ବଳକା ହେଇଯାଇଥିଲା। ସବୁ ଜିନିଷ ବଳକା ହବ ବୋଇଲେ ଆଉଥରେ ଶାଶୁମାରୁ ମୋତେ ଗାଳି ଶୁଣିବାକୁ ପଡ଼ିବ ସେଇଠିକି ଗଲେ କି ତୋ ହାତରେ ଜାଦା ଜାଦା ହଉଛି। ତ ମୁଁ ସବୁଠୁ ଟିକେ ଟିକେ କରିଥିଲି, ଭାତ ବି ଟିକେ ବନେଇଥିଲି, ତ ଦିନ ଭଜା ଖାଇସାରିଲୁ। ଆଉ ତରକାରୀ ଟିକେ ବଳି ଯାଇଥିଲା ଆଉ ପନିପରିବା ଟିକେ, ତ ଏ ଦୁଇଟା ରଖିଦେଇଛି ସାଇଡ୍ କରିକି, ଗଲାବେଳୁ ନେବି ବୋଲିକିରି। ଆଉ କିଚେନ୍ ପୁରା ଟିକେ ସାଫ୍ କରିଦେଇଥିଲି।
ଆଉ ଏଇ ଯାହା ତ ଫ୍ରେଣ୍ଡସ୍, ଏ ଯାହା ଧୁଆ ଧୁଇ କରିନି, କାହିଁକିନା ଗୁରୁବାର ଝୋଟି ଦିଆହେଇଛି, ତ ଏ ଯାହା ସାଫ କରିନି, ମାତ୍ର ତଳ ସବୁ ସାଫ କରିଦେଇଛି। ଆଉ ଫ୍ରିଜରେ ନା ଫ୍ରେଣ୍ଡସ୍ ଆମ୍ଲା, ଏ ଦେଖି ଆମ୍ଲା ଆଣିଥିଲି। ତ ଆମ୍ଲା କହୁଛି ନା, ଯୋଉ ଆମ୍ଲା ମୁଁ ହେୟାର ଲଗାଉ ଅଏଲ ତେଲରେ ପକେଇକି କରିବାକୁ ଆଣିଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ପରେ ସେୟାର କରିବି, ଏବେ ମୋତେ ଟାଇମ୍ ନାହିଁ। ତ ମୁଁ ଆକୁ କାଟିକି ଲୁଣ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇ ଜୋଇକି ରଖିଦେଇ ଆଉ ଫ୍ରିଜ୍ ଖାଲି କରିଛି। ତା ପୂର୍ବରୁ ବାସନ ହେରା ଘଷିଦେବି। ବାସନ ଘଷି ସାରିଲା ପରେ ଆମେ ବାହାରି ପଡ଼ିବୁ ବମ୍ବେ। ତ ଫ୍ରେଣ୍ଡସ୍, କିଚେନ୍ ହେରା ସାଫ କରିଦେଲି ଆଉ ବାସନ ହେରା ସବୁ ଘଷା ଘଷି କରିଦେଲି, କାହିଁକିନା ଆସିଲା ବେଳକୁ ଥରେ ଘର ଗିଣି ଗିଣା ହେଇକି, ସବୁବେଳେ ତ ଗିଣି ଗିଣା ହେଇକି ପଡ଼ିଥାଉଛି, ଜାଦା ଦିନ ରହିଛି ବୋଲେ ଘର ଗନ୍ଧିଆ ହେଇକି ପଡ଼ିଥାଉଛି। ଆଉ ମୁଁ ଏଠି ଆମ୍ଲା ଟିକେ ଅଛି, ତ ଏ ଆମ୍ଲା ଯାଉ ନା ଫ୍ରେଣ୍ଡସ୍ ଜୋଇକିରି ଯିବି ହେରି। ତ ମୁଁ ଆକୁ ଏ ଡବାଟାରେ ନା ଫ୍ରେଣ୍ଡସ୍ ଆମ୍ଲା ଯାଉ ଏତା କରିଦେଇ। ଏଇଭଳି ଭାବରେ ଜୋଇ ରଖିଦଉଛି, ଆଇଲା ପର୍ଯ୍ୟନ୍ତ କିଛି ହବନି। ଏବେ ରେଡି ହେଇଛି ଆଉ ଜାନ୍ ଅଲରେଡି ରେଡି ହେଇଗଲାଣି। ଆଉ ନର୍ମାଲ ଆଗା ତାଙ୍କେ ଡ୍ରାଇଭ୍ କରିବେ, ତ ନର୍ମାଲ ଆଗା ଡ୍ରେସ୍ ପିନ୍ଧିବେ। ନଣ୍ଡା ମୁଣ୍ଡିଆ ଯାଇଛନ୍ତି ଡାଡି ମମି ଆଜି ଗଲେ ବାଡ଼େଇ ପକେଇ ଗଲେ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରିଦେଉଛି, କାହିଁକିନା ମୋତେ ଯଦି ହବ ବୋଇଲେ ମୁଁ ରାସ୍ତାରେ ଆଉ ଥରେ ପୁଣି ବ୍ଲଗ୍ ଷ୍ଟାର୍ଟ କରି। ତ ଆଜିର ମାନେ ନର୍ମାଲ ଭଗବାନର ପୂଜା କଲି ଆଉ ମୋତେ ବାହାରିବାକୁ ଥିଲା। ଆଉ ଏବେ ଅଲମୋଷ୍ଟ 2ଟା ଅଧେ ହେବାକୁ ଆସିଲାଣି। ଲାପଟପ୍ ହେରା ସବୁ ସାମାନ ହେରା ପ୍ୟାକ୍ କରିବୁ ଆଉ ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ଆମେ ଏବେ ବାହାରି ପଡ଼ିବୁ ନା ବାବୁ? ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରିଛି। ଆଉ ଫିନିଶ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଆଉ ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ ନା ଜାନ୍? ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଜାନୁ।
Thank you, my.
ତ ଫ୍ରେଣ୍ଡସ୍, ଆମ ଦି ଜଣଙ୍କର ଆନିଭର୍ସରୀ ଏ ବର୍ଷ। ଜାନର ଦେହ ବି ଭଲ ରହିଲାନି, ତାଙ୍କର ବର୍ଥଡେର ବି ସେଲିବ୍ରେସନ ହେଇନି, ବହୁତ ସାରା ଜିନିଷ ଏ ବର୍ଷ ହେଇନି, କାହିଁକିନା ଦେହ ଖରାପ ଥିଲା। ଯେବେ କରୋନା ବିମାରୀ ହେଇଥିଲା ନା ଫ୍ରେଣ୍ଡସ୍, ତାଙ୍କର ସେତେବେଳୁ ବର୍ଥଡେର ଡେଟ୍ ଥିଲା, ମୁଁ କିଛି କରିପାରିନଥିଲି। ମୋତେ କିନ୍ଦିଆ ଲାଗୁଥିଲା। ତାଙ୍କେ ହସ୍ପିଟାଲରେ ଜଏନ୍ ଥିଲେ, ଡାଡିଙ୍କର ଦେହ ଖରାପ ଥିଲା, ମୋର ବି ବର୍ଥଡେ ପଳେଇଲା, ଜାନୁଙ୍କର ବି ବର୍ଥଡେ ପଳେଇଲା, ଆମର ଏ ବିମାର ପଳେଇଛି ଏ ବର୍ଷ ନା ବାବୁ? ଏ ବର୍ଷ ଆମେ କିଛି ବି ସେଲିବ୍ରେସନ କରିନୁ ଫ୍ରେଣ୍ଡସ୍। ତ ଏବେ ଆମେ ଆଜି ଆଉଥରେ କାଲି ବି ଫ୍ରେଣ୍ଡସ୍ ବମ୍ବେର ନୂଆ ଘର ପୂଜା। ତ ଏବେ ଏମିତି ଅଫିସର କାମ ସାଙ୍ଗରେ ମୋତେ ଲକ୍ଷ୍ମୀମାଙ୍କପୂଜା ବି କରିବାକୁ ପଡୁଛି, ନହେଲେ ଆମେ କିଛି ନା କିଛି ସେଲିବ୍ରେସନ କରିଥାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିବେ, ମୋର ସେଲିବ୍ରେସନର ବ୍ଲଗ ତ ନିଶ୍ଚୟ ଆସିବ ନା ବାବୁ? ଟିକେ ଲେଟ୍ ଆସିବ, କିନ୍ତୁ ଆପଣମାନେ ୱେଟ୍ କରନ୍ତୁ। ବାସ୍ ଆଜି ଆମର ହେଉଛି ଆନିଭର୍ସରୀ, ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ଆଜିର ଏ ବ୍ଲଗ୍ଟା ବି ମୁଁ ଏଇଠି ଫିନିଶ କରିଛି, କିନ୍ତୁ ଆନିଭର୍ସରୀର ବ୍ଲଗ୍ ମୁଁ ଜଲ୍ଦି ନେଇକରି ଆସିବି। ବମ୍ବେରେ ହଉ କିମ୍ବା ନହେଲେ ଏଠି ଆସିଲା ପରେ ଆମେ ସେଲିବ୍ରେସନ କରିବୁ, କାହିଁକିନା ମୁଁ ଖାଲି ସେଲିବ୍ରେସନ ନ କରି ରହିନି, କାହିଁକିନା ପୁରା ବର୍ଷଟା ଯାକ ମୋର ମୋ ବର୍ଥଡେ, ଜାନର ବର୍ଥଡେ ବହୁତ ଦେହ ଖରାପରେ ପଳେଇଲା। ତ ମୁଁ ଚାହୁଁଛି ମୋର ଗୋଟେ ତ ମାନେ ବର୍ଥଡେ ନୂଆ ବର୍ଷ ଆସିବା ପୂର୍ବରୁ ଆଉ ପୁରୁଣା ବର୍ଷ ଖତମ ହେବା ପୂର୍ବରୁ ଆମ ଦି ଲୋକ ଯାହା ଯୋଉ ବର୍ଥଡେ ମିସ୍ ହେଇଯାଇଛି ଦେହ ଖରାପ ଥିବା ଯୋଗୁରୁ, ଆମର ଆନିଭର୍ସରୀ ତିନିଟା ଜାଗା ଆମେ ଗୋଟେ ଥର ହିଁ ସେଲିବ୍ରେଟ କରୁ, ସାୟଦ ବମ୍ବେରେ କରୁ ନହେଲେ ପୁନାରେ କରୁ, ଯୋଉଠି ବି ଗୋଟେ ଥର କରି।
ସାଲ ଖତମ ହେବା ପୂର୍ବରୁ।
କିନ୍ତୁ ଆପଣମାନଙ୍କୁ ସେ ବ୍ଲଗ ନିଶ୍ଚୟ ନେଇକରି ଆସିବି। କିନ୍ତୁ ଆପଣମାନଙ୍କୁ କହିଦେଲି ଯେ ଆଜି ଆମର ହେଉଛି ମ୍ୟାରେଜ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ के लिए bye and love you all of you, bye.
Bye bye.
ତ ଫ୍ରେଣ୍ଡସ୍, ଆପଣମାନେ ବମ୍ବେର ବ୍ଲଗ ଦେଖିବେ। ମୁଁ ଯଦି ଯିବି ରାସ୍ତାରେ ତ ବ୍ଲଗ ସୁଟ୍ କରିକିରି ଯିବି, ଆଉ ଘରକୁ ଗଲା ପରେ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ବମ୍ବେର ନୂଆ ଘର କେମିତି ପୂଜା କରାହବ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।
Bye bye.